ଆଜି ବିଜୁ ଜନତା ଦଳ 23 ବର୍ଷ ଶାସନ କଲା ପରେ ସେ କାହିଁକି ଏତେ ବିଚଳିତ ହୋଇପଡ଼ିଛି ଯେ ବୋଧେ ଲୋକଙ୍କ ତାଙ୍କ ପ୍ରତି ଆସ୍ଥା ହରାଇ ସାରିଲେଣି। ସେଥିପାଇଁ ଯୋଜନା ପରେ ଯୋଜନା କରି ନିର୍ବାଚନକୁ ଓହ୍ଲାଇବା ପାଇଁ ପ୍ରୟାସ କରୁଛି। ଇଏ କୌଣସି ନୂଆ କଥା ନୁହେଁ। ଗତ ନିର୍ବାଚନ ପୂର୍ବରୁ କରିନଥିଲେ? ଗତ ନିର୍ବାଚନ ପିଠା ପ୍ରୋଗ୍ରାମ କରିଥିଲେ। ସେ ପିଠା ପ୍ରୋଗ୍ରାମ କୁଆଡ଼େ ପଳେଇଲା? ନିର୍ବାଚନ ସରିଲା ପରେ ପଳେଇଲା। ଯୁବବାହିନୀ, ବିଜୁ ଯୁବବାହିନୀ କରିଥିଲେ। ଗତ ନିର୍ବାଚନ ପୂର୍ବରୁ ବିଜୁ ଯୁବବାହିନୀ କଲେ, କିନ୍ତୁ ବିଜୁ ଯୁବବାହିନୀ କୁଆଡ଼େ ଗଲା? ଯେତେବେଳେ ଅସଲ ସମୟ ଆସିଲା, କରୋନା ସମୟ ଆସିଲା, ବିଜୁ ଯୁବବାହିନୀ କେଉଁଠି ଥିଲେ? ନିର୍ବାଚନ 2-3 ମାସ ସେମାନେ ତାଙ୍କର ଅର୍ଥକୁ ନେଇ କେମିତି ଭୋଟ ପାଇବେ, ସେଥିପାଇଁ ଏସବୁ ଯୋଜନା କରୁଛନ୍ତି। ଇଏ କିଛି ଦୀର୍ଘଜୀବୀ ଯୋଜନା ନୁହେଁ। ଇଏକୁ ତାହେଲେ ନିର୍ବାଚନ ସରିଲେ ଏ ଯୋଜନାର ଲକ୍ଷ୍ୟ ତାଙ୍କର ସରିଗଲା। ତେଣୁ ଏ ଯୋଜନାର କିଛି ମାନେ ନୁହେଁ କି ଏଥିରେ ଓଡ଼ିଶାର ଲୋକ ଉପକୃତ ହେଇକରି ଦୀର୍ଘ ଆଗାମୀ ଦିନରେ ଏ ଯୋଜନା କାର୍ଯ୍ୟକାରୀ ହେବ, ତାର କିଛି ଲକ୍ଷ୍ୟ ନାହିଁ ଏମାନଙ୍କର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଯେଉଁ କୋଭିଡ଼ ସମୟରୁ ଯେଉଁ ଦେଉଥିଲେ, କୋଭିଡ଼ ପାଇଁ ଦେଉଥିଲେ, ପ୍ରଥମେ ମାଗଣା ଚାଉଳ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା 2 ଟଙ୍କିଆ ଚାଉଳ ଆକାରରେ ଥିଲା, ଯେଉଁଟାକି ଓଡ଼ିଶା ସରକାର ମାତ୍ର ଟଙ୍କାଟେ ଦେଇକରି, 2 ଟଙ୍କା ଦେଇକରି ମୁଁ ଦେଉଛି ବୋଲି କହୁଥିଲା, ବାହାବା ନେଉଥିଲା, ସେଠି ବଡ଼ ବଡ଼ ଫଟୋ ଲଗେଇକରି ନବୀନ ବାବୁ କରୁଥିଲା। ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ମାଗଣା କରିଦେଲେ। ନା ହିତାଧିକାରୀକୁ ଟଙ୍କାଟେ ଦେବାକୁ ପଡ଼ିବନି, ନା ରାଜ୍ୟ ସରକାରକୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ତେଣୁ ଇଏ ଯେଉଁ ଆଗରୁ ଚାଲିଥିଲା, ତାକୁ 5 ବର୍ଷ ପାଇଁ ବୃଦ୍ଧି କଲେ। ଯେଉଁ ଦେଉଥିଲେ, ଦେବା ଆରମ୍ଭ ସରିଛି, ତ ତାକୁ ଯେଉଁ ଭାବୁଥିଲେ ଯେ ନାଇଁ ଦେବ ନାହିଁ ବୋଲି, କିନ୍ତୁ ତାକୁ ବି ବୃଦ୍ଧି କରିଛନ୍ତି। କି କଂଗ୍ରେସ କୋଭିଡ଼ ସମୟରେ ଇଲେକ୍ସନ୍ ଥିଲା କି? କୋଭିଡ଼ ଯେଉଁ ଯିଏ କହୁଛନ୍ତି କୋଭିଡ଼ ସମୟରେ ନିର୍ବାଚନ ଥିଲା, ଆଜି ପୃଥିବୀରେ ଗୋଟିଏ ହିଁ ଦେଶ ଭାରତବର୍ଷ, ଯେଉଁଟାକି ନରେନ୍ଦ୍ର ମୋଦି 80 କୋଟି ଲୋକଙ୍କୁ ତାହେଲେ ମାଗଣା ଖାଦ୍ୟ, ତାହେଲେ ଅନ୍ନ ଯୋଗାଇବାରେ ସକ୍ଷମ ହେଇଛନ୍ତି। ତେଣୁ ଇଏ 80 କୋଟି ଲୋକ ଏଥିରେ ଲାଭକୃତ ହେଉଛନ୍ତି।